ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ମୋ ଇତିସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି କି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ଆଜି କିଛି କହିବା ପାଇଁ ଚାହୁଁଛି। କିଛି ଜଣ ମୋତେ କହିଥିଲେ କି ଆପଣ ଓଡ଼ିଆ ତ ଓଡ଼ିଆରେ କିଛି ରେସିପି ଦେଖାନ୍ତୁ କି ଓଡ଼ିଆରେ କିଛି କୁହନ୍ତୁ। ତ ଓଡ଼ିଆରେ ତ କହୁଛି, ଆପଣମାନେ ଶୁଣୁଥିବେ। ଚାଲନ୍ତୁ, ରେସିପି ବାକି ଅଛି, ତା ଆଗରୁ ମୁଁ କିଛି କହୁଛି। ଆପଣମାନେ ମୋତେ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇଛନ୍ତି କି ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ବାସ୍, ଏତିକି ହିଁ କହିବାର ଥିଲା। ଆଗକୁ ମଧ୍ୟ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁଥାନ୍ତୁ। ଚାଲନ୍ତୁ, ଆଜି କିଛି ବନେଇକି ଦେଖେଇବା ମାଛର ପତୁଆ। ତ ଚାଲନ୍ତୁ, ମାଛ ପତୁଆ ଏବେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ।
ମାଛ ପତୁଆ ପାଇଁ ମୁଁ କିଛି ମାଛ ନେଇଛି। ଏଇଟା ବଡ଼ ମାଛ। ବଡ଼ ମାଛର ଆଜି ପତୁଆ ବନେଇକି ଦେଖେଇବି। ସୋରିଷ ବଟା ଦେଇକି ତାକୁ ପତୁଆ ହେବ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ।
ମାଛ ପତୁଆ ବନେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି, ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଏଇଠି କିଛି କଳା ସୋରିଷ, 4-5ଟା ରସୁଣ ପାଖୁଡ଼ା, ଗୋଟେ କଞ୍ଚା ଲଙ୍କା ଆଉ କିଛି ଜିରା। ତାକୁ ବାଟିଦେବା ପ୍ରଥମେ। ତ ଚାଲନ୍ତୁ,
ଫାଷ୍ଟ ମାଛକୁ ଭାଜି ନେବା।
ସେଥିରେ ଲୁଣ, ହଳଦୀ, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ଦେଲି। ଏବେ ତାକୁ ଫ୍ରାଏ କରିନେବା। ଚାଲନ୍ତୁ, ଏବେ କଡ଼େଇରେ ତେଲ ଗରମ ହେଇଗଲାଣି। ସୋରିଷ ତେଲ ନେଇଥିଲି। ଏବେ ମାଛକୁ ପକାଇଦେବା। ଦେଖନ୍ତୁ, ମାଛକୁ ମୁଁ ଏବେ ଭଲ ଭାବରେ ଭାଜିକି ରଖିଦେଇଛି। ଏବେ ସେଇ କଢ଼େଇରେ ଏବେ ପକାଇବ ପଞ୍ଚ ଫୁଟଣ ପକାଇବା ଟିକେ। ପଞ୍ଚ ଫୁଟଣ ଫୁଟିଗଲା ପରେ ପିଆଜ ପକାଇବା। ପିଆଜକୁ ଲାଡ଼ିବା ଭଲ ଭାବରେ। ଏହାକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା, ଟିକେ ଖାଲି କଲର୍ ଆସିଲା ପର୍ଯ୍ୟନ୍ତ। ପିଆଜଟା ଏମିତି ଗୋଟା ଗୋଟା ରହିଲେ ହିଁ ଟିକେ ମାଛ ପତୁଆରେ ଭଲ ହିଁ ଲାଗିବ। ତ ଅଳ୍ପ ଟାଇମ୍ ୟାକୁ ଭାଜିବା। ଦେଖନ୍ତୁ, ପିଆଜ ଏବେ ହେଇଗଲା। ତା ଉପରେ ଟମାଟୋ ପକାଇବା। ଟମାଟୋକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ମୁଁ ସୋରିଷକୁ ବାଟିକି ରଖିଥିଲି। ଏବେ ସେଇ ସୋରିଷକୁ ସେଠି ଦେବା। ତାକୁ ଭଲ ଭାବରେ ଟିକେ ଭାଜିଦେବା। ବେଶୀ ସମୟ ଭାଜିଲେ ସୋରିଷ ପିତା ହେଇଯାଏ, ତ ୟାକୁ ବି କମ୍ ସମୟ ଭାଜିବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆପଣଙ୍କ ହିସାବରେ ଆପଣ ଲୁଣ ପକାଇବେ।
ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇଲା ପରେ ପାଣି ଦେବା। ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବା, କାହିଁକିନା ଟମାଟୋଟା ଟିକେ ସ୍ମୁଥ୍ ହେବ, ସେଇଥିପାଇଁ। ଏବେ କଭର୍ କାଢ଼ିବା, ଦେଖିବା କେମିତି ହେଇଛି। ପୁଣି ଏଥିରେ ଅଧା ଗ୍ଲାସ୍ ପୁଣି ପାଣି ଦେବା। ପାଣି ଦେଲେ ଏବେ ଫୁଟିଲା ପରେ ଆମେ ସେଥିରେ ମାଛକୁ ପକାଇବା। ଦେଖନ୍ତୁ, ଏବେ ପାଣିରେ ଫୁଟ ଆସିଗଲାଣି, ତ ଏଥିରେ ଆମେ ମାଛକୁ ଆଡ଼୍ କରିବା। ଏବେ ୟାକୁ ଏମିତି ଫୁଟିବା ପାଇଁ ଦେବା। ସେ ଶୁଖିଲା ହେଲା ପରେ ତାକୁ କାଢ଼ିବା। ଦେଖନ୍ତୁ, ମୋର ମାଛ ପତୁଆ ଏବେ ରେଡ଼ି ହେଇଗଲା। କେମିତି ଲାଗୁଛି ଆପଣମାନଙ୍କୁ ମୋର ଏ ମାଛ ପତୁଆ? କେମିତି ଲାଗିଲା ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।